ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗରମା ଗରମ ତୁଳା ପରି ନରମ ଆଳୁର ନାନ୍ ତିଆରି କରିକି ଦେଖେଇବି। ୟାକୁ ଆପଣମାନେ ବହୁତ ସହଜରେ ଘରେ ତିଆରି କରିପାରିବେ, ତ ସେଇଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ କେମିତି ଏଇଟା ତିଆରି ହେଉଛି। ଯଦି ଭଲ ଲାଗିବ ତାହେଲେ ବହୁତ ସାରା ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଡେରି ନ କରିକି ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ନାନ୍ର ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ନେଇଛି, ଦେଖନ୍ତୁ, ମଇଦା। 2 କପ୍ ମଇଦା ମୁଁ ଏଠାରେ ନେଇଛି। ଆଉ ତାକୁ ଗୋଟେ ବଡ଼ ପାତ୍ରରେ ରଖିସାରିଲା ପରେ ଦେଇଦେଉଛି ମୁଁ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଏଥିରେ ପକାଇବା ବହୁତ ଜରୁରୀ। ତ ତାକୁ ଦେଇସାରିଲା ପରେ ଗୋଟେ ଚାମଚ ଚିନି ପକାଉଛି। ତାପରେ ଦୁଇଟି ସିଝା ହୋଇଥିବା ଆଳୁ ନେଇକି ତାକୁ ମୁଁ ଗ୍ରେଟ୍ କରିକି ରଖିଦେଇଥିଲି, ତ ୟାକୁ ଦେଇସାରିଲା ପରେ 4 ଚାମଚ ଦହି ମୁଁ ଏଠାରେ ନେଇଛି, ଯେଉଁଟାକି ଆଦୌ ଖଟା ନୁହେଁ, ପୁରା ଫ୍ରେଶ୍ ଦହି ମୁଁ ଏଠାରେ ୟୁଜ୍ କରିଛି। 4 କୋଳ ରସୁଣ ନେଇକି ତାକୁ ଗ୍ରେଟ୍ କରିଦେଇଥିଲି। ୟାକୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 4 ଚାମଚ ରିଫାଇନ୍ ତେଲ ମୁଁ ଏଠାରେ ପକାଉଛି। ୟାକୁ ଦେଲେ ଆମ ଡୋଟା ପୁରା ନରମ ହେଇକି ବନିଥାଏ। ଆଳୁ ନାନ୍ ପାଇଁ ଯେଉଁ ସବୁ ଜିନିଷ ପକାଇବା କଥା ସେ ସବୁ ଏଥିରେ ଦେଇସାରିଲା ପରେ ପ୍ରଥମେ ୟାକୁ ଭଲ ଭାବରେ ମିଶାଇଦେବା। ତାପରେ ଯାଇକି ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ୟାକୁ ଚକଟିବା। ଦହି ଆଳୁ ସିଝା ଏଥିରେ ପକାଇଛି ନା, ସେଇଥିପାଇଁ ଏଟାକୁ ଭଲ ଭାବରେ ଫାଷ୍ଟ ମିଶାଇଦେବା। ତାପରେ ଯାଇକି ଏଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇଲେ ଡୋଟା ଆମର ପୁରା ଠିକ୍ ଭାବରେ ବନିବ। ନହେଲେ ଯଦି ଏକାଥରକେ ପାଣି ପକାଇବା, ସେଇଟା ପାଣିଆ ହେଇଯିବ। ଚକଟି ସାରି ସବୁଠୁ ଶେଷରେ ଯାଇକି ମୁଁ ୟା ଉପରେ ପକାଇ ଦେଉଛି ଗୋଟେ ଚାମଚ ଗୁଆ ଘିଅ। ଘିଅ ବଦଳରେ ଆପଣମାନେ ଚାହିଁଲେ ବଟର ମଧ୍ୟ ପକାଇ ପାରିବେ। ପୁରା ନରମ କରିକି ଏଟାକୁ ଆମେ ଚକଟିବା, ଯେମିତିକି ଟାଣ ହେବନି। ଆଉ ମିଶାଇ ସାରିଲା ପରେ ବର୍ତ୍ତମାନ ମୁଁ ଏଟାକୁ 2 ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। ଯେତେ ଅଧିକା ସମୟ ଏଟାକୁ ରଖିବେ, ଆମ ନାନ୍ଟା ପୁରା ନରମ ହେଇକି ବନିଥାଏ। ତ 2 ଘଣ୍ଟା ହେଲା ପରେ ମୁଁ ୟାର ଢାଙ୍କୁଣୀ କାଢ଼ିକି ଆଉ ଟିକେ ଖାଲି ଏଟାକୁ ଚକଟି ଦେଉଛି। ଆଉ ତାପରେ ଯାଇକି ୟାକୁ ଆମେ ସମାନ ଭାଗରେ ଡିଭାଇଡ଼ କରିଦେଇ ଟିକେ ବଡ଼ ବଡ଼ ସାଇଜ୍ ରଖିକି ଗୁଳା ବନେଇବା। ଟିକେ ମୋଟା ରଖିକି ମୁଁ ଏଠାରେ ନାନ୍କୁ ବନେଇବି, ସେଇଥିପାଇଁ ବଡ଼ ବଡ଼ ସାଇଜ୍ର ଏହିପରି ଗୋଲ ବନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମର ଡୋଟା ପୁରା ନରମ ହେଇକି ବନିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଏହିପରି ସାଇଜ୍ର ଗୋଲ ବନେଇ ଦେଇଛି। ଆଉ 2 କପ୍ ମଇଦାରେ ମୋର ଏଠାରେ ଟୋଟାଲ୍ 7ଟା ନାନ୍ ହେଇପାରିବ। ତାହେଲେ ଏବେ ଆସନ୍ତୁ ବେଲିବା ଆରମ୍ଭ କରିବା। ବେଲିଲା ବେଳେ ବେଲଣା ପଟାରେ ଯେମିତି ଲାଗିବନି, ସେଇଥିପାଇଁ ମୁଁ ୟା ଉପରେ ଟିକେ ଖାଲି ମଇଦା ପକାଇ ଦେଇଥିଲି। ଆଉ ଅଳ୍ପ ଏଇଟାକୁ ବେଲି ସାରିଲା ପରେ ଦେଖନ୍ତୁ, ମୁଁ ୟା ଉପରେ ପକାଇ ଦେଉଛି ଟିକେ ଖାଲି କଳା ଜିରା। ହାତରେ ଅଳ୍ପ ପ୍ରେସ୍ କରିଦେବା, ଯେମିତିକି ଏଇଟା ବାହାରିବନି। ଆଉ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଟିକେ ଖାଲି ମୋଟା ରଖିକରି ବେଲି ଦେଉଛି। ବିନା ତନ୍ଦୁରୀରେ ବି ଆପଣମାନେ ବହୁତ ସହଜରେ ଘରେ ନାନ୍ କରିପାରିବେ। ମୁଁ ଆପଣମାନଙ୍କୁ ପୂର୍ବରୁ ବି ବହୁତ ସାରା ନାନ୍ର ରେସିପି ତିଆରି କରିକି ଦେଖେଇଥିଲି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇକି ସେ ସବୁକୁ ଦେଖିପାରିବେ। ଦେଖିଲେ, ଏତିକି ମୋଟା ରଖିକି ମୁଁ ଏଇଟାକୁ ବେଲି ଦେଇଛି। ଆଉ ବେଲି ସାରିଲା ପରେ ଏବେ ଏଇଟାକୁ ନେଇକି ଗରମ ଗରମ ତାୱାରେ ପକାଇକି ସେକିବା ଆରମ୍ଭ କରିବି। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ନାନ୍କୁ ଆମେ ବନେଇବା, ଯେମିତିକି ୟାର ଦୁଇ ପଟ ଭଲ ଭାବରେ ସେକି ହେଇପାରିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ନାନ୍ଟା କେତେ ବଢ଼ିଆ ଭାବରେ ପୁରା ଫୁଲିକି ବନିଛି। ଆଉ ଏହିପରି ଯଦି ବନେଇବେ, ଆମର ସବୁଯାକ ନାନ୍ ପୁରା ଏମିତି ହିଁ ଫୁଲକା ଫୁଲକା ଆଉ ନରମ ହେଇକି ବନିବ। ବର୍ତ୍ତମାନ ଦୁଇ ପଟ ଆମର ପୁରା ବଢ଼ିଆ ଭାବରେ ସେକି ହେଇଯାଇଛି। ତ ଆଳୁ ନାନ୍ ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାହେଲେ ତାୱାରୁ ୟାକୁ ବାହାର କରିଦେଇକି ବିନା କଳା ଜିରା ପକାଇ ଗୋଟେ ପ୍ଲେନ୍ ନାନ୍ ଆପଣମାନଙ୍କୁ ଆଉ ଥରେ ବନେଇକି ଦେଖେଇ ଦେଉଛି। ରେଷ୍ଟୁରାଣ୍ଟ ପରି ଘରେ ମଧ୍ୟ ନରମ ନରମ ନାନ୍ କରିକି ତା ସହିତ ଆପଣମାନେ ନିଜ ପସନ୍ଦ ଅନୁସାରେ ଯେକୌଣସି ମସଲାଦାର ରେସିପି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ବର୍ତ୍ତମାନ ଆମର ସବୁ ଆଳୁର ନାନ୍ ବନିକି ପୁରାପୁରି ରେଡ଼ି ହେଇଯାଇଛି। ତ ଶେଷରେ କ'ଣ କରିବା ନା, ୟା ଉପରେ ଟିକେ ଖାଲି ବଟର୍ ଲଗେଇଦେବା, ଯେଉଁଟାକି ନାନ୍ର ଟେଷ୍ଟକୁ ଆହୁରି ଅଧିକା ବଢ଼େଇ ଦେଇଥାଏ। ତ ଦର୍ଶକ ବନ୍ଧୁ, ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ଆଉ ଯଦି କିଛି ଅଲଗା ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ନିଶ୍ଚୟ ତିଆରି କରିକି ଦେଖେଇବି। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଏମିତି କରିଲେ ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖେଇ ପାରିବି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।